ପ୍ରତିବର୍ଷ ଚୈତ୍ର ମାସ ଆସିଲେ ଉତ୍ସବ ମୁଖରିତ ହୋଇଉଠେ ସମଗ୍ର ନବରଙ୍ଗପୁର ଜିଲ୍ଲା। ସହରର ପ୍ରତ୍ୟେକ ଘର ଦୁଆର ମୁହଁରେ ଗୋବର ଲିପା ହୋଇ ସୁନ୍ଦର ଝୋଟି ଆଙ୍କି ନଡ଼ିଆ କଦଳୀ ମୁଆଁ ଭୋଗ ଧରି ମାଙ୍କ ବାଟକୁ ଜଗି ରହିଥାନ୍ତି ସମସ୍ତେ। ମାଙ୍କ ସହର ପରିକ୍ରମା ପରେ ସୁଖ ସମୃଦ୍ଧି ଆସିବ, ରୋଗ ବୈରାଗ ସବୁ ଦୂର ହେବ। ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଉପରେ ରହିଛି ସମସ୍ତଙ୍କର ଏହି ଅତୁଟ ବିଶ୍ୱାସ। କିନ୍ତୁ ଚଳିତ ବର୍ଷ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଯାତ୍ରା ଉପରେ ରୋକ ଲଗାଇଛି ପ୍ରଶାସନ। ତେଣୁ ସମସ୍ତଙ୍କ ଆଖିରେ ଲୁହ। ମାଙ୍କୁ ନିଜ ଝିଅ ଭଳି ସେବା କରୁଥିବା ମୁଖ୍ୟ ପୂଜକ କାନ୍ଦି କାନ୍ଦି ମାଙ୍କ ପ୍ରାଣ ପ୍ରତିଷ୍ଠା କରି ବିଶ୍ରାମ ଗୃହକୁ ବିଦା କରିଛନ୍ତି। କେବଳ ପରମ୍ପରା ଅନୁସାରେ ମାଙ୍କର ନୀତିକାନ୍ତି କରାଯାଉଛି, ହେଲେ ସହର ପରିକ୍ରମା କରାଯାଉ ନାହିଁ। ମନରେ ଦୁଃଖକୁ ଚାପି ପ୍ରଶାସନର କଟକଣାକୁ ମାନି ଚଳୁଛନ୍ତି ସମସ୍ତେ। ମାଙ୍କ ପାଖରେ ବିଶ୍ୱାସ ରଖିଛନ୍ତି, ନିଶ୍ଚୟ କରୋନାର ଭୟ ମନରୁ ଲିଭିବ ଆଉ ଭକ୍ତ ଭଗବାନଙ୍କର ମିଳନ ହେବ।
ଯେଉଁଟାକି ଆଦିବାସୀ ନୀତି, ରୀତିନୀତି, ପରମ୍ପରା ଏବଂ ଆଦିବାସୀ ଶୈଳୀରେ ଏଇଠି ମାଆଙ୍କ ଘଟଯାତ୍ରା, ମେଲଣ ଯାତ୍ରା ପୂଜା ହୁଏ। ଯେହେତୁ ଗଲା ବର୍ଷ, ଗତ ବର୍ଷ କୋଭିଡ଼-19 ଜରିଆରେ ମାଆଙ୍କ ଯାତ୍ରା ପୁରା ବନ୍ଦ ହେଇଗଲା। ଲୋକମାନେ ଯେଉଁ ପ୍ରକାର କାନ୍ଦିଲେ, ଏ ବର୍ଷ ବି ସେମିତି ଲାଗୁ ହେଇଛି। ଆଉ ଏ ବର୍ଷ ବି ମୁଁ ଦେଖିଲି, ଯେତେ ଭକ୍ତମାନେ ଆସିଥିଲେ କାନ୍ଦୁଥିଲେ ସବୁ।
ମା ଆସୁଥିଲେ ଦୁଆର ମୁହଁକୁ, ଖୁସି ବି ଲାଗୁଥିଲା, ବାତାବରଣ ବି ସୁରକ୍ଷିତ ରହୁଥିଲା। ସାହିରେ ସମସ୍ତେ ପୁରା ଜଗିକି ରହୁଥିଲେ, କିନ୍ତୁ ଏବେ ସେଗୁଡ଼ାକ କିଛି ନାହିଁ। 2 ବର୍ଷ ହେଲା ପୁରା ବନ୍ଦ ହେଇଯାଇଛି ଠାକୁର ଆସିବାଟା, ଦୁଃଖ ଲାଗୁଛି ଆଉ।
ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ଆଦିବାସୀ ରୀତିନୀତି ଅନୁସାରେ ପୂଜା କରାଯାଏ। ଏହାକୁ ସାବରୀ ତନ୍ତ୍ର ପୀଠ ମଧ୍ୟ କୁହାଯାଏ। ପ୍ରତିବର୍ଷ ମାଙ୍କର ପ୍ରତୀକ ପାଟଖଣ୍ଡା ସ୍ଥାପନା ପରର ପ୍ରଥମ ସୋମବାରଠାରୁ ଆରମ୍ଭ ହୁଏ ମା ବୁଢ଼ୀ ଠାକୁରାଣୀଙ୍କ ନବଦିନାତ୍ମକ ଘଣ୍ଟଯାତ୍ରା। ଅନେକ ଏହାକୁ ମାଙ୍କର ମେଲଣ ଯାତ୍ରା ମଧ୍ୟ କୁହନ୍ତି। ପ୍ରଥମେ ମାଙ୍କ ଘଟରେ ପ୍ରାଣ ପ୍ରତିଷ୍ଠା କରନ୍ତି ମୁଖ୍ୟ ପୂଜକ। ତାପରେ ମା ରାଜାଙ୍କ ଘରେ ପୂଜା ପାଇଁ ବାହାରନ୍ତି ନଗର ପରିକ୍ରମାରେ। ପ୍ରଥମ ଘଟ ମା ବୁଢ଼ୀ ଠାକୁରାଣୀ, ଦ୍ୱିତୀୟ ଘଟ ମା ଭଣ୍ଡାର ଘରଣୀ, ତୃତୀୟ ମା ମାଉଲି ଏବଂ ଚତୁର୍ଥ ଘଟ ଜୟପୁର ରାଜାଙ୍କ ଇଷ୍ଟଦେବୀ ମା କନକ ଦୁର୍ଗାଙ୍କର। ଚାରି ମାଙ୍କର ଆଜ୍ଞାମାଳର ଏକ ଛତର, ଗୋଟିଏ ନାଲି ଓ ଗୋଟିଏ ଧଳା ପତାକା ସାଙ୍ଗରେ ଧରି ମା ବାହାରନ୍ତି ସହର ବୁଲି। ମାଙ୍କର ପ୍ରତି ପାଦରେ ଚନ୍ଦନ ଆଉ ହଳଦୀ ପାଣିରେ ଭୂମି ଶୁଦ୍ଧି କରାଯାଏ। ଝୁଣା ବାସ୍ନାରେ ମହକି ଉଠେ ପୁରା ସହର। ସାହିଗୁଡ଼ିକରେ ଘର ଦୁଆରକୁ ସଜେଇ ସମସ୍ତେ ଚାହିଁ ରହିଥାନ୍ତି ମାଙ୍କ ଆସିବା ବାଟକୁ। ବର୍ଷରେ ଥରେ ମା ନିଜେ ମନ୍ଦିରରୁ ବାହାରି ଘର ଘର ବୁଲି ପୂଜା ପାଇଥାନ୍ତି। ମାତ୍ର କରୋନା ପାଇଁ ଏଥର ସବୁ ଫିକା। ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଭକ୍ତ ଓ ଭଗବାନ ମଧ୍ୟରେ କରୋନା ସାଜିଛି ବାଧକ।
ମୁଁ ପିଲାର ଦିନରୁ ଦେଖି ଆସୁଥିଲି, ଏଇ ଚୈତ୍ର ମାସରେ ମା ବୁଢ଼ୀ ଠାକୁରାଣୀ ବାହାରି ପ୍ରତ୍ୟେକ ଆମ ସହର ପରିକ୍ରମା କରୁଥିଲେ ଆଉ ବିଭିନ୍ନ ଧୂପ ଦୀପରେ ସହର ସାରା ବିଭିନ୍ନ ଇଏ କରିକିରି ପୂଜା ଅର୍ଘ୍ୟ ସବୁ ହେଇକିରି ଆଉ ନିଜ ଇଏକୁ ବାହୁଡ଼ୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ ବର୍ଷ ଯେଉଁ କରୋନା କଟକଣାକୁ ନେଇକିରି ପ୍ରଶାସନ ଯାହା ନୀତିକ୍ରାନ୍ତି କରିକିରି ଯାହା ଇଏ କଲେ, ସେଥିରେ ବି ସର୍ବସାଧାରଣ ମାନିକିରି ସେଇ ଜିନିଷଟାକୁ ମାନିଲେ।
ମାଙ୍କ ପ୍ରତୀକ ଘଟ ସହର ପରିକ୍ରମା କଲା ପରେ ପୁଣି ବିଶ୍ରାମ କରିବାକୁ ଫେରିଯାଆନ୍ତି ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ। ଏଇଭଳି 9 ଦିନ ଧରି ଚାଲେ ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।